ଶବଦ ଭରେ ଆନନ୍ଦ, ସେଇ ବିଶ୍ୱାସ 25 ବରଷ।
ଆଜ୍ଞା ହଁ, ବିଶ୍ୱାସର 25 ବର୍ଷ, ଓଡ଼ିଶା ବାସୀଙ୍କ ସେବାରେ 25 ବର୍ଷ। ଏ ଭିତରେ ଆମକୁ ମିଳିଛି ଅନେକ ଅନୁଭୂତି, ଅନେକ ପ୍ରେରଣା, ଅନେକ ଉତ୍ସାହ, ଅନେକ ଭଲ ପାଇବା ଓ ଆଶୀର୍ବାଦ। ବାସ୍ତବରେ ବିକାଶର ଏହି ଯାତ୍ରା ପଥରେ ନବୀନ ଓଡ଼ିଶାର ସୁଖ ଦୁଃଖର ସାଥୀ ପାଲଟିଛି 4.5 କୋଟି ଓଡ଼ିଆଙ୍କ ମନର ବଳ ବିଜୁ ଜନତା ଦଳ। ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କ୍ଷେତ୍ରରେ ସାରା ଦେଶ ପାଇଁ ଏକ ମଡେଲ ପାଲଟିଛି ଓଡ଼ିଶା। ବନ୍ୟା, ବାତ୍ୟା ଭଳି ବିପତ୍ତି ବେଳରେ ଆଜି ଓଡ଼ିଶା ଅନ୍ୟ ରାଜ୍ୟକୁ ବଢ଼ାଉଛି ସହାୟତାର ହାତ। ବିଶ୍ୱ ମହାମାରୀ କୋଭିଡର ପରିଚାଳନା ଦିଗରେ ଓଡ଼ିଶା ସାଜିଛି ଉଦାହରଣ। ଠିକଣା ବେଳେ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେଇ ବିପଦ ବେଳର ବନ୍ଧୁ ପାଲଟିଛି ଓଡ଼ିଶା। ମିଶନ ଶକ୍ତି ଜରିଆରେ ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ଏକ ଜାଗରଣ। ବିଭିନ୍ନ କୃଷି ମଙ୍ଗଳ ଯୋଜନା ମାଧ୍ୟମରେ ଚାଷୀ ଭାଇ ଭଉଣୀଙ୍କ ଜୀବନ ଜୀବିକାରେ ଆଖିଦୃଶିଆ ପରିବର୍ତ୍ତନ ଆଣିପାରିଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଜରିଆରେ ଗରିବ ଓ ସାଧାରଣ ଜନତାଙ୍କ ହାତ ପାଆନ୍ତାରେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଆଜି ବଳିଷ୍ଠ ଶାସନ ବ୍ୟବସ୍ଥାର ପ୍ରମାଣ ଦେଇଛି ଓଡ଼ିଶା। ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗ ବିକାଶ ପାଇଁ ଉଚିତ କ୍ଷେତ୍ର ପ୍ରସ୍ତୁତ କରି ଆଜି ନିବେଶକଙ୍କ ଲାଗି ଓଡ଼ିଶା ପାଲଟିଛି ପ୍ରମୁଖ ଆକର୍ଷଣ। ସେହିପରି ଭାରତୀୟ ହକି ଏବଂ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ସହ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ କ୍ରୀଡ଼ାର ଆୟୋଜନ କରି ଆଜି ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଓଡ଼ିଶା।
ଏ ମାଟିର ସ୍ୱାର୍ଥ ପାଇଁ କରେ ସଂଗ୍ରାମ, ଓଡ଼ିଆର ହକ୍ ପାଇଁ ତାର ଜନମ, ଓଡ଼ିଶାର ଗୌରବ ସେ, ଏ ଜାତିର ସାହସ, ଏ ଜାତିର ସାହସ।
ହଁ, 25 ବର୍ଷର ଏହି ଯାତ୍ରା ବାଟରେ ଆମ ରାଜ୍ୟକୁ ମିଳିଛି ଅନେକ ସଫଳତା। ଆଉ ଏସବୁ ସଫଳତାର ଶ୍ରେୟ ଯାହାଙ୍କର, ସେ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି। ବିଜୁ ଜନତା ଦଳର ମାର୍ଗଦର୍ଶିକା ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ। ତା ସହିତ ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ ଏବଂ ଓଡ଼ିଶା ମାଟିର ସେବା ପାଇଁ ତାଙ୍କର ନିଷ୍ଠାପର ଓ ସଂକଳ୍ପବଦ୍ଧ ଉଦ୍ୟମ ଯୋଗୁଁ ରାଜ୍ୟର ନିରନ୍ତର ବିକାଶ ଜାରି ରହିଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାରେ ବାଜୁଛି ବିକାଶର ଶୁଭ ଶଙ୍ଖ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦକ୍ଷତା ବିକାଶ, ଗମନାଗମନ, ଶିଳ୍ପ, କଳା ଓ ସଂସ୍କୃତି ତଥା କ୍ରୀଡ଼ା ଓ ପର୍ଯ୍ୟଟନ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ନୂତନ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାବାସୀଙ୍କ ସ୍ୱପ୍ନ ଓ ସ୍ୱାଭିମାନର ପ୍ରତୀକ ପାଲଟିଛି ବିଜୁ ଜନତା ଦଳ।
ଏ ମାଟିର ସ୍ୱାର୍ଥ ପାଇଁ କରେ ସଂଗ୍ରାମ।